କାନ୍ଥରେ ଦାଉ ଦାଉ ହୋଇ ଦେଖାଯାଉଛି ନରେନ୍ଦ୍ର ସହିତ ଅଞ୍ଜଳି। ଏଇ ତ ଜୁନ୍ 3ରେ ବାହାଘର ହୋଇଥିଲା ଦୁହିଁଙ୍କର। ମାତ୍ର 6 ମାସ ହୋଇଛି ବାହାଘରକୁ। ହେଲେ ଏଇ 6 ମାସ ଭିତରେ ଅଞ୍ଜଳିଙ୍କ ସହ ଏତେ କିଛି ହେଇଛି, ଯାହା କେବଳ ସେ ନିଜେ ହିଁ ଜାଣିଛନ୍ତି। ହୁଏତ ଆପଣଙ୍କ ସାମ୍ନାରେ କହିବାକୁ ଆଜି ସେ ନାହାନ୍ତି, କାହିଁକି ନା ଯେଉଁ ଘରକୁ ସେ ବଧୂ ସାଜି ଯାଇଥିଲେ, ଯେଉଁ ଘରକୁ ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀ ସହ ଶାଶୁ ଘରର ଏରୁଣ୍ଡି ଡେଇଁ ଘର ଭିତରକୁ ଯାଇଥିଲେ, ଆଜି ସେହି ଘରୁ ଉଠିଛି ତାଙ୍କର କୋକେଇ, ଯାହାକୁ ନେଇ ପୁରା ଗାଁରେ ହେଉଛି ଚର୍ଚ୍ଚା। ସମସ୍ତେ କହୁଛନ୍ତି, ବାହାଘରକୁ ଜମା 6 ମାସ ପୂରିଛି, ବୋହୂଟା ଚାଲିଗଲା ଆରପାରିକୁ। ହେଲେ ଅଞ୍ଜଳି ଯେ କ'ଣ ପାଇଁ ଏମିତି ଆରପାରିକୁ ଚାଲିଗଲେ, ସେ କଥା କାହାକୁ ବି ଜଣା ନାହିଁ। କିନ୍ତୁ ଅଞ୍ଜଳିଙ୍କ ପରିବାର ଲୋକେ ଆଣିଛନ୍ତି ଝିଅ ମୃତ୍ୟୁର ସାଂଘାତିକ ଅଭିଯୋଗ। ସୁବର୍ଣ୍ଣପୁରରେ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ମା ସୁବିଧା ମହାକୁଡ଼। ତାଙ୍କ ଝିଅ ଅଞ୍ଜଳିକୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚରଦା ଗାଁର ଗହଳ ପ୍ରଧାନଙ୍କ ପୁଅ ନରେନ୍ଦ୍ରକୁ ବାହା ଦେଇଥିଲେ। ଗତ ଜୁନ୍ 3 ତାରିଖରେ ବୈଦିକ ରୀତିରେ ବାହାଘର ହୋଇଥିଲା। ବିବାହ ବେଳେ ଯଥାସମ୍ଭବ ଉପହାରମାନ ଦିଆଯାଇଥିଲା ଝିଅ ଘର ତରଫରୁ। ହେଲେ ବାପ ଘରୁ ଆହୁରି ଅଧିକ ସୁନା ଓ ଟଙ୍କା ଆଣିବାକୁ କୁଆଡ଼େ ଅଞ୍ଜଳିକୁ କହୁଥିଲେ ଜ୍ୱାଇଁ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଜ୍ୱାଇଁ ନରେନ୍ଦ୍ରଙ୍କର ଭାଉଜ ବାସନ୍ତୀ ପ୍ରଧାନଙ୍କ ସହ ଅନୈତିକ ସମ୍ପର୍କ ଥିଲା। ଖାଲି କ'ଣ ସେତିକି, ଭାଉଜ କଥାରେ ପଡ଼ି ବାରମ୍ବାର ସ୍ତ୍ରୀ ଅଞ୍ଜଳିକୁ ଅଧିକ ଯୌତୁକ ଆଉ ସୁନା ଅଳଙ୍କାର ଓ ନଗଦ ଟଙ୍କା ଆଣିବାକୁ ବାଧ୍ୟ ବି କରୁଥିଲା। ତେବେ ଅଞ୍ଜଳି ମନା କରିବାରୁ ତାକୁ ମାଡ଼ ମାରୁଥିଲେ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଜ୍ୱାଇଁ ନରେନ୍ଦ୍ର ଓ ପରିବାର ଲୋକେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଞ୍ଜଳି ଫୋନ୍ରେ ମାଙ୍କୁ ଜଣାଇଥିଲେ। ଗତ ନଭେମ୍ବର 13 ତାରିଖ ରାତି 9ଟା ବେଳେ ନରେନ୍ଦ୍ରଙ୍କ ଭାଉଜ ବାସନ୍ତୀ ଫୋନ୍ ଯୋଗେ ଅଞ୍ଜଳିଙ୍କ ପରିବାରକୁ ଜଣାଇଥିଲେ ଯେ ତୁମ ଝିଅ ଅଞ୍ଜଳି କୀଟନାଶକ ପିଇ ଦେଇଛି, ଆମେ ତାକୁ ମେଡିକାଲ ନେଉଛୁ, ତୁମେ ଆସି ଜଲ୍ଦି ପହଞ୍ଚ। ତେବେ କହିବାକୁ ଚାହିଁବୁ ଯେ ଅଞ୍ଜଳିକୁ ତୁରନ୍ତ ବିନିକା ଡାକ୍ତରଖାନା ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲାକୁ ରେଫର କରାଯାଇଥିଲା। ବୁର୍ଲା ବଡ଼ ଡାକ୍ତରଖାନା ଆଇସିୟୁରେ ଅଞ୍ଜଳି ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅଞ୍ଜଳିଙ୍କ ମା ସୁବିଧା ମହାକୁଡ଼ ବିନିକା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜ୍ୱାଇଁ ନରେନ୍ଦ୍ର, ଭାଉଜ ବାସନ୍ତୀ ଓ ପରିବାରର ଅନ୍ୟ ସଦସ୍ୟମାନେ ମିଶି ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବେ ମାରିଦେଇଛନ୍ତି। ଅଞ୍ଜଳିକୁ କୀଟନାଶକ ପିଆଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ କରୁଛି।
ମୋର୍ ଝିଅକେ ବିହା କରିଛେଁ ଚର୍ଦାରେ। ଆମେ ଘିକୁଣ୍ଡି ମୋର୍ ଝିଅ ନରେନ୍ଦ୍ର ପ୍ରଧାନକେ ନେଇଛେ। ଆରୁ ସେ ତ ଏଟା ଯୌତୁକ ବୋଲି ବୋଲିକିରି ଅହରହ ତା କରି ଏଦେ ବଟେଇଥିଲା। ମୁଇଁ 5 ଦିନ ହେଲା ତାକର୍ ଘରକେ ନେଇ ଛାଡ଼ିଛେଁ। ସେନୁ ଫେର୍ ଗୁଲମାଲ ହେଇକରି ଏଇଟା ମୋର୍ ଝିଅକେ ବିଷ ଖୁଏଇଛନ୍। ମୁଇଁ ଝିଅ କହିଛି, ମୋତେ ବିଷ ଦେଇଦେଲେ ମା, ମୁଇଁ ଆର୍ ନାଇଁ ବଞ୍ଚେ ବୋଲିକରି କହିଛି। ତମେ ମୋର୍ ଝିଅର୍ ନିଆ ଦିଅ। ଦୁହି ଲୋକର୍ ଖରାପ ସମ୍ପର୍କ ଅଛି, ବାସନ୍ତୀ ଆର୍ ନରେନ୍ଦ୍ର ପ୍ରଧାନ।
ମନମୁଣ୍ଡା ଥାନା ଅଧୀନ ଆମ ସୁବିଧା ମହାକୁଡ଼ ବୋଲି ଜଣେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ ଆସିକି ରିପୋର୍ଟ କରିଥିଲେ। ତାଙ୍କ ଝିଅକୁ ଏଠି ଚର୍ଦାରେ ସେ ବାହା ଦେଇଥିଲେ। ତାପରେ ତାଙ୍କର ବିଷ ଖାଇ ଦେଇକରି ସେ ସୁସାଇଡ଼ ଆଟେମ୍ପ୍ଟ ନେଇଥିଲେ ବୋଲି ଗୋଟେ ଏଫଆଇଆର୍ ଦେଇଥିଲେ। ସେଟାକୁ ବେସ୍ କରିକିରି ଆମର ବିନକା ଥାନା case number 401 dated 16/11/2024 under section 85, 109 ଏବଂ ଇଏ ହେଇଗଲା 351 clause 3, 35 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। କାଲି ଲେଟ୍ ନାଇଟ୍ରେ ସେ ତାଙ୍କ ଝିଅ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମକୁ ଫୋନ୍ରେ ଜଣେଇଥିଲେ। ଆଜି ସକାଳୁ ଆମେ ଆସିକି ଇନକ୍ୱେଷ୍ଟ ଆଉ ଡେଡ଼୍ ବଡ଼ି ଚାଲାଣ କରିକି ପିଏମ୍ ପାଇଁ ପଠେଇଛୁ। ଏଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ବି କରାହେଇଛି। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଇନକ୍ୱେଷ୍ଟ କରାହେଇଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ତାଙ୍କୁ ପୋଷ୍ଟମର୍ଟମ୍ କରିବେ, କାରଣ ବାହାଟା 6 ମାସ ହେଉଛି। ଆଉ ମୁଦାଲାମାନଙ୍କର ଆପ୍ରିହେନ୍ସନ୍ ପିଏମ୍ ସରିଲା ପରେ ତାକୁ ବେସ୍ କରିକିରି ଆମେ ମୁଦାଲାମାନଙ୍କର ଆରେଷ୍ଟକୁ ଇଏ କରିବୁ।
ତେବେ ଅଞ୍ଜଳିଙ୍କ ବାପଘର ଲୋକଙ୍କ ଅଭିଯୋଗ ପରେ ଶାଶୁଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ସହ କନ୍ଧମାଳ କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।